ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହୁଛି, ରାଜ୍ୟରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଘନ କୁହୁଡ଼ି ଜାରି ରହିବ। ଆଜି ପାଇଁ 20 ଜିଲ୍ଲାକୁ ପାଣିପାଗ ବିଭାଗ ଏନେଇ ସତର୍କ କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର ଏବଂ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ରହିବ। 5ଟି ଜିଲ୍ଲା କନ୍ଧମାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ସହିତ ରାଜ୍ୟରେ ଶୀତର ପ୍ରକୋପ ବି ରହିଛି। ଗତକାଲି 10ଟି ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସବୁଠି ପାରଦ ଖସୁଛି। ସେମିଳିଗୁଡ଼ାରେ ସବୁଠାରୁ କମ୍ ତାପମାତ୍ରା 6.1 ଡିଗ୍ରୀ ରେକର୍ଡ ହୋଇଛି। ଘନ କୁହୁଡ଼ି ଲାଗି ପରିବହନ ବିଭାଗ କିଛି ପରାମର୍ଶ ଦେଇଛି। କୁହୁଡ଼ି ସମୟରେ ଗାଡ଼ି ଚଳାନ୍ତୁ ନାହିଁ। ନିହାତି ଆବଶ୍ୟକ ନଥିଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେଉ ପଛେ ଗାଡ଼ି ଧୀରେ ଚଲାନ୍ତୁ। ସୁନ୍ଦରଗଡ଼ରେ ଶୀତର ପ୍ରକୋପ ଅନୁଭୂତ ହେଉଛି। ଷ୍ଟିଲ୍ ସିଟି ରାଉରକେଲା ପାଲଟିଛି କୋଲ୍ଡ ସିଟି। ସହରକୁ ସକାଳୁ ସକାଳୁ ଢାଙ୍କି ରଖୁଛି କୁହୁଡ଼ି। ଅଶୋକ ଦାସ ରାଉରକେଲାରୁ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଅଶୋକ, ଟିକେ ଆମକୁ ଚିତ୍ର ଦେଖାନ୍ତୁ, କାହିଁକିନା କୁହୁଡ଼ି ସବୁଆଡ଼େ ବର୍ତ୍ତମାନ ଏବଂ ପ୍ରାୟତଃ ସହରଗୁଡ଼ିକରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ରାଉରକେଲାରେ କ'ଣ ସ୍ଥିତି ରହିଛି? ଲୋକ କେତେ ମାତ୍ରାରେ ଶୀତକୁ ଉପଭୋଗ କରୁଛନ୍ତି ଆଉ ସମସ୍ୟା ବି କିଛି ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଯେହେତୁ ରାଜ୍ୟରେ ଲାଗି ରହିଛି ଶୀତର ଲହରୀ ଏବଂ ରାଜ୍ୟର ଅନେକ ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଯଦି ଆମେ କହିବା ଷ୍ଟିଲ୍ ସିଟି ରାଉରକେଲା କଥା, ନିଶ୍ଚିତ ଭାବରେ ରାଉରକେଲା ଷ୍ଟିଲ୍ ସିଟି ପାଲଟିଛି କୋଲ୍ଡ ସିଟି ଏବଂ ରାଉରକେଲାବାସୀ ଶୀତକୁ କିଛି ମାତ୍ରାରେ ଯଦି ଉପଭୋଗ କରୁଛନ୍ତି, କିଛି ମାତ୍ରାରେ ମଧ୍ୟ ଶୀତକୁ କଷ୍ଟଦାୟକ ବୋଲି ଭାବୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ରାଉରକେଲା ଯେତେବେଳେ ଥଣ୍ଡା ହେଇଛି ଏବଂ ରାଉରକେଲା ଯେତେବେଳେ ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଏ ହେଉଛି ଉଦିତ ନଗର ପଡ଼ିଆର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଲୋକେ ୱାର୍ମ ଅପ୍ କରୁଛନ୍ତି। ଏଇଥିପାଇଁ କରୁଛନ୍ତି ଯେ ଶୀତକୁ ଉପଭୋଗ କରାଯାଉଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏବଂ ଯେତେବେଳେ ଶୀତ ଅନୁଭୂତ ହେଉଛି ରାଉରକେଲା ଷ୍ଟିଲ୍ ସିଟିରେ, ନିଶ୍ଚିତ ଭାବରେ ଶୀତକୁ ନିଆରା ଭାବରେ ମନେଇବା ପାଇଁ ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଏବଂ ଝିଅମାନେ ମଧ୍ୟ ୱାର୍ମ ଅପ୍ କରୁଛନ୍ତି। ଆଜ୍ଞା, କେମିତି ଶୀତ ହେଉଛି ରାଉରକେଲାରେ?
ଶୀତ ତ ବହୁତ ଜୋରଦାର ହେଉଛି।
ସକାଳୁ କେତେ ଆସିଲେ?
ମୁଁ ତ ଏବେ ଆସିଲି 7ଟା ବେଳେ। ହଁ, ଆଜି ଛାଡ଼ି ଯାଇଛି। ଆଜି ଟିକେ ଖରା ଦେଖାଯାଉଛି। ଆଉ ତ ଅଲଗା ସବୁଦିନ ତ ପ୍ରବଳ ଖରା।
ରାଉରକେଲାରେ ତ ଲୋକ ଆଜ୍ଞା ଥଣ୍ଡା ଅଛି, ଥଣ୍ଡାରେ ଆପଣ ଆସିଛନ୍ତି ସକାଳୁ ସକାଳୁ, କେମିତି ଅନୁଭୂତି ହଉଛି ଥଣ୍ଡା? ନିଶ୍ଚିତ ଭାବରେ ଦେଖନ୍ତୁ, ଥଣ୍ଡା ଯଦି କଥା କହିବା, ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛେ। ଝିଅ ପିଲାମାନେ ଦେଖନ୍ତୁ ଆସୁଛନ୍ତି, ସେମାନେ ରନିଂ କରୁଛନ୍ତି। ଯେହେତୁ ସକାଳୁ ସକାଳୁ ଶୀତ ହଉଛି ଏବଂ ରାଉରକେଲା ଗୋଟିଏ ସ୍ଥାନ ଯୋଉଠି ଶୀତକୁ ମଧ୍ୟ ଉପଭୋଗ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଯିବା ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ଶୀତକୁ ନେଇକି ଗୋଟେ କଷ୍ଟଦାୟକ ମଧ୍ୟ ହେଇଛି। ଆଜ୍ଞା, ସକାଳୁ ସକାଳୁ ପଡିଆରେ ଶୀତ, ତା ସହିତ ଗୋଟେ ମଜା ଫୁର୍ତ୍ତି ହେବା ପାଇଁ କଣ କେମିତି?
ଭଲ ଲାଗୁଛି। Can I speak in Hindi?
हाँ, बोलिए हिंदी में।
बहुत अच्छा लगता है। It should be done by everyone. It is good for health and every should be adopt in his routine life.
Adopt in his routine life.
ठंडा हो रहा है, ठंडा का जो मौसम है, मौसम सेहत के लिए अच्छा भी होता है।
जी। बहुत अच्छा होता है, बहुत अच्छा होता है। अगर इसका सही यूज किया जाए तो इससे बढ़िया कुछ भी नहीं है।
रोज आते हैं आप?
Daily, daily, I am regular walker.
ନିଶ୍ଚିତ ଭାବେ ଜଣେ କହୁଥିଲେ ଯେଉଁଭଳିଆ ଭାବରେ ପ୍ରତ୍ୟେକ ଦିନ ଆସନ୍ତି ସକାଳୁ, ଶୀତକୁ ଗୋଟେ ଗୋଟେ ଅନୁଭବ ଉପଭୋଗ କରନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ଉପଯୋଗୀ ଶୀତ, ଯେହେତୁ ଶୀତକୁ ଉପଭୋଗ କରିବା ଆବଶ୍ୟକତା ରହିଛି ଏବଂ ଶୀତକୁ ନେଇକି ସେ ମଧ୍ୟ ଆସୁଛନ୍ତି ଯେତେବେଳେ ପଡ଼ିଆକୁ ୱାର୍ମ ଅପ୍ କରୁଛନ୍ତି। ମୁଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ମୌସୁମୀ, ଦେଖନ୍ତୁ କିଭଳି ଭାବରେ ପିଲାମାନେ ଏଠି ରନିଂ କରୁଛନ୍ତି। ଯେହେତୁ ଶୀତ ଆସୁଛି, ଶୀତ ହେଉଛି, କୋଲ୍ଡ ଷ୍ଟିଲ୍ ସିଟି ପାଲଟିଛି କୋଲ୍ଡ ସିଟି। ପିଲାମାନେ ଆସିଛ ସକାଳୁ ସକାଳୁ ରନିଂ କରିବା ପାଇଁ, କ'ଣ କେମିତି ଶୀତରେ?
ବହୁତ ଭଲ ଲାଗୁଛି, ମର୍ଣ୍ଣିଂ ୱାକ୍ କରୁଛୁ, ଭଲ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ଗୋଟିଏ କଥା କହୁଛନ୍ତି, ଶୀତକୁ ଉପଭୋଗ କରାଯାଉଛି ଏବଂ ଯଦି ବା ଆଜି କୁହୁଡ଼ିର ଟିକେ କମିଛି ପ୍ରଭାବ, କିନ୍ତୁ ନିଶ୍ଚିତ ଭାବରେ ଶୀତର ଲହରୀ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଯଦି ଆମେ କହିବା ଷ୍ଟିଲ୍ ସିଟି ଲାଗି ରହିଛି। ମୌସୁମୀ।
ବିଲକୁଲ, ଏବଂ ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ସିଟି କୋଲ୍ଡ ସିଟି ପାଲଟି ଯାଇଛି ଏବଂ ଯେଉଁଭଳି ଭାବରେ ଆମକୁ ଅଶୋକ ଦାସ ମୋ ସହଯୋଗୀ ସୂଚନା ଦେଉଥିଲେ, ଲୋକମାନେ ବହୁତ ଅଂଶରେ ଶୀତର ମଜା ନେଉଛନ୍ତି, କିନ୍ତୁ କିଛି ଅଂଶରେ ଯେହେତୁ କୁହୁଡ଼ିର ପ୍ରଭାବ ରହୁଛି ସେଥିପାଇଁ କିଛି ମାତ୍ରାରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି, ନଚେତ୍ ଶୀତକୁ ବେଶ ଉପଭୋଗ କରୁଛନ୍ତି ଲୋକମାନେ।